ପୁରୀ ପୋଲିସକୁ ପୁଣି ଏକ ବଡ଼ ସଫଳତା। 10 ଜଣ କୁଖ୍ୟାତ ଡକାୟତଙ୍କୁ ଧରି କୋର୍ଟ ଚାଲାଣ କରିଛନ୍ତି। ପୁରୀ ବାସେଳି ସାହି ଥାନା ଅଧିକାରୀ କୁଳମଣି ସେଠୀ, ବଳିଆପଣ୍ଡା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ଏବଂ ସମୁଦ୍ରକୂଳ ଥାନା ଅଧିକାରୀଙ୍କର ମିଳିତ ଉଦ୍ୟମରେ ଗତକାଲି ରାତିରେ ଡକାୟତି ପାଇଁ ଉଦ୍ୟମ କରୁଥିବା 10 ଜଣ ଡକାୟତଙ୍କୁ କାବୁ କରି ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀଙ୍କ ନେତୃତ୍ୱରେ କୋର୍ଟ ଚାଲାଣ କରାଯାଇଛି। ଧରାଯାଇଥିବା ଡକାୟତମାନେ ଆଗରୁ ହତ୍ୟା, ଡକାୟତି, ଚୋରି ଏବଂ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଜଡ଼ିତ ଥିଲେ ଏବଂ ବହୁବାର ଜେଲ୍ ଯାଇ ଆସିଥିବାର ସୂଚନା ମିଳିଛି। ସେମାନଙ୍କ ନିକଟରୁ ଗୋଟିଏ ଖଣ୍ଡା, ଦୁଇଟି ଲୁହା ରଡ୍, ଦୁଇଟି ଲାଠି, ଦୁଇଟି ଅଫୁଟା ବୋମା, ପାଞ୍ଚଟି ଖାଲି ବିୟର ବୋତଲ ସହିତ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।